ଚାନ୍ଦିପୁରସ୍ଥିତ ଡିଆରଡିଓ ଗେଟ୍ ସମ୍ମୁଖରେ ଅବସରପ୍ରାପ୍ତ ସୈନିକମାନଙ୍କ ଧାରଣା। ବାଲେଶ୍ୱରର ଅବସରପ୍ରାପ୍ତ ସୈନିକ ଅଧିକାର ମଞ୍ଚ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଧାରଣା ଦେଇଥିବା ଅବସରପ୍ରାପ୍ତ ସୈନିକଙ୍କ କହିବା ଅନୁସାରେ, 1948 ମସିହା ଜାନୁଆରୀ 1 ତାରିଖରେ ସୈନିକମାନଙ୍କ ଜିନିଷପତ୍ର କିଣିବା ପାଇଁ କ୍ୟାଣ୍ଟିନ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। ଅବସରପ୍ରାପ୍ତ ସୈନିକମାନେ ଏହି କ୍ୟାଣ୍ଟିନ୍ରୁ ପ୍ରତି ମାସରେ ସେମାନଙ୍କର ଘରୋଇ ଉପକରଣ ସୁଲଭ ମୂଲ୍ୟରେ କ୍ୟାଣ୍ଟିନ୍ରୁ ନେଇପାରିବେ। ହେଲେ ଏହାର ବ୍ୟତିକ୍ରମ ଦେଖାଦେଇଛି।
ଆଜି ଏ ଆନ୍ଦୋଳନରେ ଆମର ଏକ୍ସ ସର୍ଭିସମ୍ୟାନ୍ ବସିଛନ୍ତି। ଏକ୍ସ ସର୍ଭିସମ୍ୟାନ୍ ମାନେ ଏୟାରଫୋର୍ସ, ନେଭି ଆଉ ଆର୍ମିର ଯେଉଁ ରିଟାୟାର୍ଡ଼ କରିଛନ୍ତି, ସେମାନେ ବସିଛନ୍ତି। ଏ ମୂଳ କାମ କାରଣଟା ହେଲା ଯେ CHD service ବା କ୍ୟାଣ୍ଟିନ୍ ଷ୍ଟୋର୍ ଡିପାର୍ଟମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି 1948 ଏବଂ only for the defence serving defence personnel and retired defence personnel, the families dependent। କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା, ଏଟାକୁ ଏକ୍ସଟେଣ୍ଡ କରାଗଲା ଅନ୍ୟାନ୍ୟ ପାରାମିଲିଟାରୀ ସର୍ଭିସ୍, ଡିଫେନ୍ସ ଆଲାଇଡ୍ ଫୋର୍ସେସ୍ରେ ମଧ୍ୟ, ଡିଆରଡିଓ, ଅନ୍ୟାନ୍ୟ ସିଭିଲିଆନ୍ ଡିଫେନ୍ସ। ବର୍ତ୍ତମାନ ବାଲେଶ୍ୱର ଏଇଠି ତିନି ଚାରିଟା କ୍ୟାଣ୍ଟିନ୍ ଅଛି, CHD canteen. କିନ୍ତୁ କ୍ରମାନ୍ୱୟରେ ଦେଖାଗଲା ଯେ ଆସ୍ତେ ଆସ୍ତେ ସେଇ CHD canteen ଗୁଡ଼ା କଣ୍ଟ୍ରୋଲ ଚାଲିଯାଇଛି ପୁରା ସିଭିଲିଆନ୍ ହାତକୁ। ଯେତେବେଳେ ନୂଆ ଷ୍ଟକ୍ କିଛି ଆସୁଛି ବା ଲୋକାଲିଟି ଭଲ ଜିନିଷ ଯେ ଆସୁଛି, ସେମାନେ ଫାଷ୍ଟ ନେଇ ନେଉଛନ୍ତି। ସେମାନେ CHD ବାଲା, ଆମର ଯେଉଁ CHD ଅଛନ୍ତି ପର୍ସନାଲ, ଯେଉଁମାନେ authorise person, defence personnel, ex defence personnel, ତାଙ୍କୁ ଆଲାଉ କରୁନାହାନ୍ତି। ସେ କହୁଛନ୍ତି 5 ଦିନ, 7 ଦିନ, ଯେତେ ଷ୍ଟକ୍ ଯେତେ ଅଲରେଡ଼ି ଆଡ଼ଜଷ୍ଟ କରିବେ।
ପ୍ରତି ମାସରେ ସୈନିକମାନଙ୍କ ପରିବାର କ୍ୟାଣ୍ଟିନ୍କୁ ଜିନିଷପତ୍ର ଆଣିବାକୁ ଯାଉଥିବା ବେଳେ ଜିନିଷ ନଥିବା କଥା କହି ଗୋଟିଏ ଦୁଇଟି ଜିନିଷ ଦେଉଥିବା ଅଭିଯୋଗ ହୋଇଛି। ତେବେ ସୈନିକମାନଙ୍କ କହିବା ଅନୁସାରେ, କ୍ୟାଣ୍ଟିନ୍କୁ ପ୍ରତି ମାସରେ ଆସୁଥିବା ଜିନିଷପତ୍ର ଆମକୁ ଦିଆ ନଯାଇ ଯାଉଛି କୁଆଡ଼େ? ଦୂର ଦୂରାନ୍ତରୁ ଗାଡ଼ି କରି ଆସୁଥିବା ଅବସରପ୍ରାପ୍ତ ସୈନିକମାନେ ଜିନିଷ ନ ପାଇ ଖାଲି ହାତରେ ଫେରିଯାଉଥିବା ଜଣାପଡ଼ିଛି। ଯାହାକୁ ନେଇ ଅତିଷ୍ଠ ହୋଇ ଅବସରପ୍ରାପ୍ତ ସୈନିକ ଅଧିକାର ମଞ୍ଚ ନ୍ୟାୟ ପାଇଁ ଏଭଳି କାର୍ଯ୍ୟପନ୍ଥା ଆପଣାଇବା ସହ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଅଧିକାର ମଞ୍ଚର ସଭାପତି ମନୋଜ କୁମାର ଦାସ କହିଛନ୍ତି।
ଆମେ ତ ଏକରେ ତ ମୁଁ ଭଦ୍ରକ ଜିଲ୍ଲା ହିସାବରେ ତ ବହୁତ ମାନେ ଯେଉଁ ଏକ୍ସଟ୍ରିମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ଆସିକି ଜିନିଷ ନେବା ଭାରି କଷ୍ଟ ହେଉଛି। ତଥାପି ଆମେ ଆସୁଛୁ। ଇଏ ଯେଉଁ ବର୍ତ୍ତମାନ ସିଷ୍ଟମ୍ କରିଦେଇଛନ୍ତି କି ଇଏ ଦିନ ଆସିବ, ସେଦିନ ଆସିବ, ଯେତେବେଳେ ଆମେ ସକାଳେ ଏଠି ଆସି ପହଞ୍ଚୁ, ଏ ଜିନିଷ ବି ମିଳୁନି। ତା ସଙ୍ଗେ ଏତେ ଭିଡ଼ ହେଇଯାଉଛି। ଆମେ 60 ଏବଭ୍ ଇୟର୍ସ ହେଇଗଲୁଣି। ତେଣୁ ଠିଆ ହେଇକି ଦିନ 4 ଘଣ୍ଟା, 5 ଘଣ୍ଟା ଠିଆ ହେଇକି ଜିନିଷ ନେଉଛୁ। ଅଧେ ଜିନିଷ ମିଳୁଛି, ଅଧେ ମିଳୁନାହିଁ। 2 ଦିନ ଆସ, ତାପରେ ଜିନିଷ ନାହିଁ। ତେଣୁ ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନଙ୍କ ପାଇଁ ଏତେ ପ୍ରୋବ୍ଲେମ୍ ହେଇଯାଉଛି ଯେ ସେମାନେ ଆସି ଦିନଟା ତ ବେକାର ଯାଉଛି, ଜିନିଷ ବି ପାଉନାହାନ୍ତି।
ଡିମାଣ୍ଡଟା କ'ଣ କରୁଛନ୍ତି?
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।